ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଲୁହାଖଣ୍ଡି ପଞ୍ଚାୟତ ବରପଦରଠାରେ ବରପଦର ଗ୍ରାମବାସୀ ଅମୃତ କୁଟୁମ୍ବ ଭେଡେନର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲୁହାଖଣ୍ଡି ପ୍ରାଣୀ ଚିକିତ୍ସକ ଅଭିରାମ ନାଥ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଅମୃତ କୁଟୁମ୍ବର ସଭାପତି ଆନନ୍ଦ ସୁନା, ଗଜରାଜ ମହାକୁର ଓ ସୁରେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଏହି ସମୟରେ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ବୁର୍ଲାର ରକ୍ତ ଭଣ୍ଡାର ଏକ ଭ୍ରାମ୍ୟମାଣ ଯାନ ଦ୍ୱାରା ରକ୍ତ ସଂଗ୍ରହ କରିଥିଲା। ରକ୍ତ ଭଣ୍ଡାରର ଅଧିକାରୀ ଡାକ୍ତର ନିଲିତା ନାୟକ, ସହଯୋଗୀ ଲାଲୁ ବିଶ୍ୱାଳ, କରୁଣାକର ସାହୁ, ଗଣେଶ ପ୍ରଧାନ, ପାଏନୋ ଭୋର, ପାଏନୋ ଭୋଇ ଓ ସଞ୍ଜୀବ ବେରା। ଏହି ସମୟରେ ମୋଟ 28 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ଏକ ଦମ୍ପତି ସମେତ ଚାରିଜଣ ମହିଳା ଅନିତା ପ୍ରଧାନ, ସୁଲତା ପୁରୋହିତ, ଲବଙ୍ଗ ଧରୁଆ ଓ ରୀତାରାଣୀ ମହାକୁର ରକ୍ତଦାନ କରିଥିଲେ। ବରପଦର ଗ୍ରାମର ସ୍ୱେଚ୍ଛାସେବୀ ସଦସ୍ୟ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। Bureau report, Sahil TV.